ଏବେ ବି ଚମକୁଛି 3000 ବର୍ଷ ପୁରୁଣା ଖଣ୍ଡା। ଜର୍ମାନୀରେ ଖନନ ବେଳେ ଗୋଟିଏ ପୁରୁଣା ଖଣ୍ଡା ମାଟି ତଳୁ ଉଦ୍ଧାର ହୋଇଛି, କିନ୍ତୁ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, କାରଣ ଇଏ ଖଣ୍ଡାଟି 3000 ବର୍ଷ ପୁରୁଣା ବୋଲି ଯାହା ଆକଳନ କରାଯାଉଛି, କିନ୍ତୁ ଏବେ ବି ଏହାର ଚମକ ଫିକା ପଡ଼ିନି। କିଛିଦିନ ପୂର୍ବରୁ ଦକ୍ଷିଣ ଜର୍ମାନୀରେ ଖନନ ବେଳେ ମାଟି ତଳୁ ଗୋଟିଏ ବ୍ରୋଞ୍ଜ ଖଣ୍ଡା ଉଦ୍ଧାର କରାଯାଇଛି। ପ୍ରାୟ 3000 ବର୍ଷ ତଳର ଏଇ ଖଣ୍ଡାଟି ଏବେ ବି ଝଲସୁଛି, ଅର୍ଥାତ୍ ସେମିତି ଚିକଚିକ୍ ମାରୁଛି। ତେବେ ପ୍ରତ୍ନତତ୍ତ୍ୱବିତ୍ମାନଙ୍କୁ ଏହା ଆଶ୍ଚର୍ଯ୍ୟ କରିଛି। ଜର୍ମାନୀର ନ୍ୟୁରେମବର୍ଗ ଆଉ ଷ୍ଟୁଟଗାର୍ଟ ମଧ୍ୟବର୍ତ୍ତୀ ଅଞ୍ଚଳ ନର୍ଡଲିଞ୍ଜେନଠାରେ ପ୍ରତ୍ନତାତ୍ତ୍ୱିକ ଖନନ ବେଳେ 1400 ଖ୍ରୀଷ୍ଟପୂର୍ବ, ଯାହାକି ଏହା ଖଣ୍ଡାଟି ଖ୍ରୀଷ୍ଟପୂର୍ବ 1400ର ବୋଲି ଆକଳନ କରାଯାଉଛି। ଅର୍ଥାତ୍ ଏହି ବ୍ରୋଞ୍ଜ ଯୁଗର ମଧ୍ୟଭାଗର ଏହି ଖଣ୍ଡାଟି ଆବିଷ୍କୃତ ହୋଇଛି, ଯେଉଁଥିରେ ବ୍ରୋଞ୍ଜର ଏକ ଅଷ୍ଟଭୁଜାକାର ମୁଠା ରହିଛି ଆଉ ତାହା ଏକ ସମାଧିସ୍ଥଳରୁ ମିଳିଛି, ଯେଉଁଠି 3 ଜଣଙ୍କୁ ଲଗାତାର ସେଠାରେ କବର ଦିଆଯାଇଥିବା ଜଣାପଡ଼ିଛି। ତେବେ ଯେଉଁମାନଙ୍କୁ କବର ଦିଆଯାଇଛି ସେମାନଙ୍କ ମଧ୍ୟରେ ଜଣେ ପୁରୁଷ, ଜଣେ ମହିଳା ଆଉ ଜଣେ ଶିଶୁ, ଆଉ ସମସ୍ତଙ୍କ ଦେହରେ ବ୍ରୋଞ୍ଜ ନିର୍ମିତ ସାମଗ୍ରୀ ମଧ୍ୟ ରହିଛି। ସମୟକ୍ରମେ ଏହି ଅଞ୍ଚଳର ଲୋକମାନେ ବ୍ରୋଞ୍ଜ ଯୁଗୀୟ କବରସ୍ଥଳ ଗୁଡ଼ିକରୁ ବିଭିନ୍ନ ସାମଗ୍ରୀ ପ୍ରାୟତଃ ଲୁଟି ନେଇଯାଆନ୍ତି, କିନ୍ତୁ ଏହି ଖଣ୍ଡାଟି କେମିତି ଭିତରେ ମାଟି ଭିତରେ ରହିଯାଇଥିଲା, ଯାହାକି ବାହାରକୁ ଆସିପାରିନଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଖନନ କାର୍ଯ୍ୟ ହେଲା, ସେହି ସମୟରେ ଏ ଖଣ୍ଡାଟିର ଅସ୍ତିତ୍ୱ ସାମ୍ନାକୁ ଆସିଛି। ଏଇ ଯେଉଁ ଅଷ୍ଟଭୁଜାକାର ମୁଠା ଏଇ ଖଣ୍ଡାର, ତାକୁ ନେଇ ବେଶ ଚର୍ଚ୍ଚା, କାରଣ ଏଥିରେ ଏତେ ସୁନ୍ଦର କାମ କରାଯାଇଛି ଯେ କୁଶଳୀ ଶିଳ୍ପୀ ଏହାକୁ ନିର୍ମାଣ କରିଥିବା ନେଇ ଗୋଟେ ଅନୁମାନ କରାଯାଉଛି। ଖଣ୍ଡାଟି ଏବେ ବି ଅନାୟାସରେ ଶତ୍ରୁକୁ ଦମନ କରିପାରିବା ଭଳି ତାର ଧାର ମଧ୍ୟ ରହିଛି, କିନ୍ତୁ ଖଣ୍ଡାଟିରେ କୌଣସି ବ୍ୟବହାର ଜନିତ କ୍ଷୟ ଚିହ୍ନ ଦେଖିବାକୁ ମିଳିନଥିବାରୁ ତାହା ଗୋଟିଏ ଉତ୍ସବୀୟ ସାମଗ୍ରୀ ହେଇଥାଇପାରେ ବୋଲି ପ୍ରତ୍ନତତ୍ତ୍ୱବିତ୍ ମାନେ ଯାହାକି ଗୋଟିଏ ପ୍ରକାର ସେମାନେ ତାକୁ ଅନୁମାନ କରୁଛନ୍ତି। କାରଣ ଏଇ ଯେଉଁ ଖଣ୍ଡାଟି ରହିଛି ସେଥିରେ ଯେ କାହାର ଛେଦନ କରାଯାଇଛି ବା କାହାର ହତ୍ୟା କରାଯାଇଛି ଏଭଳି କୌଣସି ଚିହ୍ନ ଜଣାପଡ଼ୁନି। ତେଣୁକରି ଗୋଟେ ଆକଳନ କରୁଛନ୍ତି ପ୍ରତ୍ନତତ୍ତ୍ୱବିତ୍ ଯେ କୌଣସି ଉତ୍ସବରେ ବା କୌଣସି ଗୋଟେ ପର୍ବପର୍ବାଣୀରେ ଏଇ ଖଣ୍ଡାଟିକୁ ହୁଏତ ବ୍ୟବହାର କରାଯାଇଥାଇପାରେ, ସେଥିପାଇଁ ଏଇ ଖଣ୍ଡାଟି ଏତେ ଚମକୁଛି ଆଉ ଏତେ ସୁନ୍ଦର କାରୁକାର୍ଯ୍ୟ ଏଥିରେ ରହିଛି। କିନ୍ତୁ ଏସବୁ ଭିତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଖଣ୍ଡାଟି 3000 ବର୍ଷ ତଳର ପୁରୁଣା ହେଇକି ମଧ୍ୟ ଏବେ ବି ସେମିତି ଚିକଚିକ୍ ମାରୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।